ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର। ଏବେ ତ ଆଉ ଟିକେ ଗଲେ ରୋଷେଇବାସ ହେରିକା ହେବ। ଆଉ ରୋଷେଇବାସ ମମି କହୁଥିଲା କ'ଣ ଅଣ୍ଡା ହେବ ବୋଲିକି, ଆଉ ସେମାନେ ଅଣ୍ଡା ହେରିକା ଖାଇବେ। ଆମର ମୋ ଶାଶୁଘର ସାଇଡ଼ରୁ ଇସୁ ଶାଶୁଘର ସାଇଡ଼ରୁ ଆମର ମୂର୍ତ୍ତିକିଆ ହେଇଯାଇଛି। ଯେଉଁ ମୂର୍ତ୍ତିକିଆ ହେଇଯାଇଛି, ମୁଁ ଏଇନା 10-11 ଦିନ ଯାଏଁ ମନ୍ଦିର ଯିବିନି କି ଆଇଁଷ ଖାଇବିନି। ମୁଁ ଖାଇବିନି, ଝିଅ ଖାଇବନି, ଆଉ ସେଠି ତା ବାପା ଖାଇବେନି। କିନ୍ତୁ ଘରେ ତ ହେବ, ସେମାନେ ତ ତାଙ୍କର ଖାଇବେ। ଖାଲି ତାଙ୍କଟା ବନେଇଦେବି, ମମି ହେରିକା ସେ ତାଙ୍କର ଖାଇବେ। ଆଉ ମୋ ପାଇଁ ଦେଖିବା କ'ଣ ସାଧା। ମମି କହୁଥିଲା ଭାତ ଅଣ୍ଡା ତରକାରୀ, ତାଙ୍କର ସେ ଅଣ୍ଡା ତରକାରୀ କରିଦେବେ। ଆମର ଦେଖିବା ଡାଲି କ'ଣ ଆଳୁ ସିଝା ଫିଜା ହେରିକା କ'ଣ ପକେଇଦେଲେ ଖାଇଦେବୁ। ଆଉ ତାପରେ ରାତିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଇସୁ, କ'ଣ କରୁଛୁ ମା? ହଁ, ତମେ ନଖ ପାଲିସ ଲଗଉଛ। କ'ଣ ସୁନ୍ଦର ଦଉଛି ମତେ ଅନେଇଲୁ, କହିଦେ ସୁନ୍ଦର ଦିଶୁଛି। କୁଆଡ଼େ ଯାଉଛୁ ବେ? ଉଠା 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 ଉଠା। ମମି ଏଇଠି ଠାକୁରଙ୍କ ବାସନ ସଫା କରୁଛି, ଠାକୁର ପୂଜା ହବ। ଆଉ ଝିଅ ଏଇଠି ଖେଳୁଛି। ଆଉ ମୁଁ ଏଇନା ଟାଇମ୍ ହେଇଗଲାଣି 9ଟା, 9:30 ହେଇଯିବ, ଡେରି ହେଇଗଲାଣି। ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି ଆଉ ବସିକି ଆଉ କ'ଣ କରିବି? ଭିଡ଼ିଓ ଅପଲୋଡ଼ ହେଇନି, ସକାଳୁ ଟିକେ କାମ ରହିଯାଇଥିଲା। ଟିକେ ଲେଟ୍ରେ ଆଜି ବୋଧେ ଯିବ ଭିଡ଼ିଓ। ମା, ବେଶୀ ଗେନ୍ଦ୍ରା ମେନ୍ଦ୍ରା କରିବୁନି ଧନ, ଲଗା ଯେବେ ଅସନା ବେଶୀ କରନା ଗୋଡ଼ ହାତ। ଦେଖନ୍ତୁ, ବସିକି ନିଜେ ନିଜେ ନେଲ୍ ପଲିସ୍ ଲଗଉଛି। ଭଲ ଦିଶୁଛି, ସୁନ୍ଦର ଦେଖାଯାଉଛି ମା। ଗୋଟେ ପାଉଡର ନଖ ପାଲିସି। ଅନେଇଲୁ ଇସୁ, କହିଦେ ସମସ୍ତଙ୍କୁ ହାଏ। ବଢିଆ ହେଇଛି। ଶୁଣୁ, ମତେ ଶୁଣୁ, ନହେଲେ ନେଲ୍ ପଲିସ୍। କହିଦେ ହାଏ। ଭଲ ଦିଶୁଛି। ଅନେଇଲୁ ମତେ ଅନା ଏଇଠି, କ ମୁଁ ସୁନ୍ଦରୀଟା। ଗୋଟେ ଲେଜ୍ ଆଣିଲି ଇସୁଲୁ ଖାଇବ ବୋଲିକି, ସିଏ ନ ଖାଇକି ମତେ ସବୁ ଦଉଛି। ସୁନା ବେବି, କଣ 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 କଣ? ସରି ସରି, କଣ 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 ହେଲା? ଗୋଡ଼ ମାଦ ହେଇଗଲା ମା। ତମେ ଖାଉନ? ଖାଇଲୁ ଖାଇଲୁ ଗୋଟେ। ମାଙ୍କଡ଼ ଆଇଛି, ଗୋଟେ ମାଙ୍କଡ଼ ଗଛରେ ବସି ପଡ଼ିଛି। ସେ ମାଙ୍କଡ଼ଟାକୁ ପାଉନୁ, ଆମ୍ବ ଗୁଡ଼ାକ ସବୁ ଗଳେଇ ଦଉଛି ଗୋଟେ ମାଙ୍କଡ଼। ପୂଜା, ଗୋଟେ ମାଙ୍କଡ଼ ଗୋଟେ ଲୁଚିକି ଅଛି ଲୋ। ଯା, ପୂଜା ଦିଦି ଆଇଲାଣି, ଯା। ସକାଳ ଖାଇବା ହେଉଛି ମୁଢ଼ି ଆଉ ନଡ଼ିଆ, ଚିନି, ଲୁଣ ପକେଇକି ଗୋଳେଇ ଦେଇଛି। ଏୟାକୁ ଖାଇବା ଏବେ ଆଉ।
ମୁଁ ତ କହିବି ଥରେ ବୁଲିବାକୁ।
ଚଡ଼ି ପିନ୍ଧିବା ଯା ନା ପିନ୍ଧିଛୁ କିଛି ନାହିଁ। ଲିଜା ଦିଦି ପ୍ୟାଣ୍ଟ ପିନ୍ଧିଛି ବା। I Liza ନେ।
ଖାଇବନି? ଖାଉନୁ।
ସେ ନଡ଼ିଆ ପଡ଼ିଛି ତ।
ଲାଗିବ ତାର।
ଲାଗିଯିବ। ନବୁନି ପଡୁନି ଏ ଆଲେ ପଇଲା ପଇଲା। ଏଠି ଲିଜା, ଏଠି ଉସୁଲି। ଇସୁ ପ୍ୟାଣ୍ଟ ପିନ୍ଧି ଦେଇଛି। ଲିଜା ଏଇ ପ୍ୟାଣ୍ଟଟା ପିନ୍ଧିଛି। ଇସୁ କହୁଛି ଲିଜା ଦିଦି ବା ନଙ୍ଗୁଲୁ ହେଇଛି। ମୁଁ କହିଲି ନା, ଦିଦି ପ୍ୟାଣ୍ଟ ପିନ୍ଧିଛି ତୋ ଭଳିଆ ଫୁଲ ପ୍ୟାଣ୍ଟ। ଗରମ ହଉଛି ତ ମା, ସେଇଥିପାଇଁ ଲିଜା ଦିଦି ଛୋଟ ପ୍ୟାଣ୍ଟଟେ ପିନ୍ଧିଛି। ହେଲା, ତୁ ବଡ ପ୍ୟାଣ୍ଟ ପିନ୍ଧିଛୁ। ହଁ ବାପା। ଇସୁ ଏଠି ଥାଳି ବାଡଉଛି। ଏ ଥାଳି ଚାପା ହେଇଯିବ। ଥାଳି ବାଡଉଛି। ଗଛରେ ପ୍ରବଳ ମାଙ୍କଡ଼ ଯେ ସବୁ ଖାଇକି ଦେଖିଲେ କେମିତି ଆମ୍ବ ପକଉଛନ୍ତି ହେଇକି ସବୁ ଗଳେଇ ଦେଲା। ହାପି ଯାଉନି। ଏ ଭାଲୋ, ଦେଖିଲେ କ'ଣ କରିକି ପୁରା ଖାଇକି ସବୁ ପକଉଛନ୍ତି। ଦେଖନ୍ତୁ, ସବୁ ଖାଇକି ଦେଖନ୍ତୁ କେମିତି ଟାକୁଆ ଗୁରା ଫୋପାଡୁଛି ଆମ୍ବ। ସବୁ ସତ୍ୟାନାଶ କରିଦେଲା ମାଙ୍କଡ଼। ଗୌରା, ମାରିଦେ ଟିକେ ଲକ୍ଷ୍ୟ କରିକି। ହାପି ଦେଲୁ ଗୌରା ହେଇକି। ଗୌରାକୁ ଦେ, ଗୌରାକୁ ଦେ, ମାରିଦେ ମାରିଦେ ତାକୁ। ଏଇଠି ଛିଟିକିଣି ମାରୁଛନ୍ତି ଯେ ବାଜିଲେ ସିନା ଯିବ, ବାଜୁନି ତା ଦେହରେ। ସତ୍ୟାନାଶ।
ଲିଜା, ଦେଇଦେ। ସବୁ ଖାଇକି ଟାକୁଆ ଗୁରା। ମାରେ ମାରେ ମାରେ। ଇସୁ ତାର ବାଡେଇ ଚାଲିଛି ଥାଳି। ବାଜିଲା? ହଁ, ଜଣକ ଦେହରେ ବାଜିଗଲେ ସେ ପଳେଇବେ କିଲିକିଲା ହେଇକି। ହଁ ବା। ନା, ହଁ, ହଉ, ମାରେ ମାରେ ଦେ, ମାରିଦେ, ଆଉ ଗୋଟେ ଦିଟା ପଳେଇବ। କେଇଜା ଦେଖିଲେ, କେଇଜା ଟାକୁଆ ଖାଇକି ପକେଇଛି। ଦେଖନ୍ତୁ କେଇଜା ଆମ୍ବ, କେତେ ଆମ୍ବ ନଷ୍ଟ। ମାଲୋ, ମୋ ମୁଣ୍ଡ ଫାଟି ଯାଇଥାନ୍ତା ଏଇନା।
କାମୁଡ଼ିଥିଲା।
କୋଉଟା କାମୁଡ଼ିଥିଲା?
ଏଇଟା କାମୁଡ଼ିଥିଲା, ଛାଡ଼ିଦେଲା।
ମା, ଆଡ଼େ ସବୁ ଆମ୍ବ ଫାମ୍ବ ଖାଲି ଗଳଉଛି। ଗଲା ବେଳକୁ ନବ, ଗଲା ବେଳକୁ ଆମ୍ବ ନବ। ହଁ, ତତେ ଦିଏ। ଏଇଠି ଦେଖନ୍ତୁ, ଏଇଠି ଆମ୍ବ ଗୁରାକ ପଡ଼ିଛି। ଏଇନା ଗୋଟେ ଆମ୍ବ ମୋ ମୁଣ୍ଡରେ ପଡ଼ିଥାନ୍ତା, ମୋ ଜୀବନ ପଳେଇ ଯାଇଥାନ୍ତା ଏଇନା। ଦେଖିଲେ ସବୁ ସତ୍ୟାନାଶ। ଆମ୍ବ ଏଇନା ମୋ ମୁଣ୍ଡରେ ପଡ଼ିଥାନ୍ତା, ମରିଯାଇଥାନ୍ତି ସିଧା। କାଇଁ କାଇଁ ତାକୁ ବାଟା। ଚାଲ ଚାଲ, ସିଏ ଡର। ସିଏ ଗୋଡ଼େଇ ଯାଉଛି, ବାଡ଼େଇବାକୁ ଗୋଡ଼େଇ ଯାଉଛି। ଆରେ ସେ କଣ ଏମିତି କାହିଁକି ଖେଙ୍କୁଛି ଗୌରା? ଖରାରେ ପାଗଳ। ଏ ର ର ର ର, ଗୌର ତାର, ଗୌର ତାର।
ବାଜି ଯାଇଛି ଗୋଟେ, ବାଜି ଯାଇଛି। ମାଇଲି ଗୋଟେ ବାଜି ଯାଇଛି।
ବାଜି ଯାଇଛି ତା ଦେହରେ।
ତାରି ବାଜି ଯାଇଛି।
ଗୌର ତାର, ଗୌରା ଆମ ତାର।
ବାଜି ଯାଇଛି।
ଚାଲ ଚାଲ ଚାଲ, ଦେଖନ୍ତୁ କଣ ହଉ।
ବାଜି ଯାଇଛି ଗୋଟେ, ଯୋଉଟା ମାଇଲି ଉପରେ ସେଇଠି ହେଇକି ବାଜି ଯାଇଛି ସେଇଠୁ।
ଆରେ କିଏ ଇଏ ଯେମିତି ହଉଛି, ସେ ସେମିତି ହଉଛି। ଗୋଟେ ବେଲ ବୋଧେ ଗଳେଇ ଦେଲା। ଦେ ର, ଖୋଲି ଦଉଛି, ଛାଡ଼। ଇସୁ ଆମ୍ବ ଖାଉଛି, ନେ। କେମିତି ଖାଉଛି ଆମ୍ବ। ଏଇଟା ଏଇଟା ଖାଇବୁନି? ସବୁ ଖା। କ'ଣ ହେଇଛି ସେ ଆମ୍ବ ଖାଇକି? ଏଇଠି ଅଣ୍ଡା ସିଝା ହେଇଛି, ତରକାରୀ ହବ। ଆଉ ଏଥିରେ ଆଳୁ ସିଝା ହେଇଛି। ମୁଁ ଖାଇବି ଭାତ, ଡାଲି, ଆଳୁ ସିଝା। ମୁଁ ଅଣ୍ଡା ତରକାରୀ ଖାଇବିନି। ଅଣ୍ଡା ତରକାରୀ ମମି, ଭାଇ ହେରିକା ଖାଇବେ, କାରଣ ମୋ ଶାଶୁଘର ସାଇଡ଼ରୁ ମାନେ ମରିଯାଇଛନ୍ତି, ସେଥିପାଇଁ ଆମର ମୂର୍ତ୍ତିକିଆ। ଆଉ ମୁଁ ଏବେ 10-11 ଦିନ ମନ୍ଦିର ଯିବିନି କି କିଛି ଆଇଁଷ ଖାଇବିନି। ଏଇଟା ଖାଲି ତରକାରୀ ମମି କହିଲା ମୋତେ କରିଦେ, ଆଉ ମୁଁ ତରକାରୀ ଖାଲି କରିଦେଉଛି। ମାଙ୍କଡ଼ ଅଛନ୍ତି, ସେମାନେ ବାଡ଼ଉଛନ୍ତି, ଆଉ ମୁଁ ତରକାରୀଟା କରିଦେବି, ସିଏ ତାଙ୍କର ଖାଇବେ। ଆମେ ବଡ଼ ବୋଉ ବି ଅଣ୍ଡା ଖାଆନ୍ତିନି। ବଡ଼ ବୋଉର ମୋର ଭାତ, ଡାଲି, ଆଳୁ ସିଝା ଖାଇବୁ, ସେ ତାଙ୍କର ଖାଇବେ ତରକାରୀ। ଯାଉଛି ଶୀଘ୍ର ରୋଷେଇ କରିଦିଏ। ପ୍ରବଳ ଗରମ ହେଉଛି, କେମିତି ରୋଷେଇଟା ସରିଗଲେ ଯିବି ଗ୍ୟାସ୍ ମୁଣ୍ଡରୁ। ପ୍ରବଳ ଗରମ। ମମି ଯାଉଛି ଝିଅକୁ ଗାଧେଇ ପାଧେଇ ଦେବ, ଆଉ ହେ ଶୀଘ୍ର ସାରିଦିଏ ରୋଷେଇଟା। ଇସୁ କଳା ଲଗଉଛି। ଆଇ କଳା ଲଗେଇ ଦଉଛି। ଗାଧେଇ ଦେଲା ମମି ତାକୁ, ଆଉ ମୁଁ ରୋଷେଇ କରୁଥିଲି। କାହାକୁ ଡାକୁଛି?
ନାକରେ ତାର ହାତ ଦେଲା ଦେଇ।
ଓହୋ, ନାକରେ ବାଜି ବଜେଇ ଦଉଛି ଆଇ।
ହେଲା ଗୋଲ?
ନାଇଁ, ହେଇନି ଗଲ। କଳା ଲଗେଇକି ପାଉଡର ଲଗେଇବ ଏଇନା। ଗରମ ବିଶ୍ୱାସ କରିବେନି, ଏତେ ଗରମ ହେଉଛି, ମାନେ ଖାଲି ବେସ୍ତିଆ ଲାଗୁଛି, ଜମା ଭଲ ଲାଗୁନି। ସାଉଥ ଥାଉ ସେମିତି। ଆଇ ଯେମିତି ମା ଗୋଲ କରିପାରିଲାନି, କହୁଛି ଥାଉ ସେମିତି ମୋ ଝିଅର।
ଗୋଲ ହେଇନି ଆଉ କଣ?
ହଉ ଦେ, ପାଉଡର ଛାପି ଦେ ଆଉ।
ଦେଖ ଲଉସୁ, ଗୋଲ ହେଇନି? ହଁ, ହେଇଛି ଆମର ଗୋଲ।
ଦେ ପାଉଡର ଛାପେ।
ଦିହଟା ଉଷୁମ ଲାଗୁଛି ତାକୁ।
ଏ ଗରମରେ ସେମିତି ଇଏ ଲାଗୁଛି। ଏ କାଲି ସେମିତି ଲାଗୁନଥିଲା କି? ରାତିରେ ଫେରେ ଥଣ୍ଡା ପଇଲା। ଏ ବେକ ଫେକ ସବୁ ଲଗେଇ ଦିଅ। ବେକ ଟେକିଲୁ ମା, ମା ବେକ ଟେକିଲୁ।
ଧନ, ବେକ ଟେକି ଦେ, ପାଉଡର ଲଗେଇବୁ ବେକ। ହଁ, ଗୁଡ୍। ବେକ ଟେକେ।
ପଛଆଡ଼େ ଦେଖେ।
ପଛଆଡ଼େ ଦେଖା, କଳା ଦେଖା। ଆଖି ବନ୍ଦ କର, ଆଖି ବନ୍ଦ କରିଦେ, ଆଖିରେ ପଡ଼ିଯିବ ପାଉଡର।
ଆଖି ବନ୍ଦ।
ଆଖି ବନ୍ଦ କର, ହଁ।
ସୁନ୍ଦରୀ ହେଇଗଲା ଇସୁ। ମା, ଇସୁଟା ସୁନ୍ଦରୀଟି। ହଁ।
ପରମ ସୁନ୍ଦରୀ।
ଗୋପାଳ ସୁନ୍ଦରୀ।
ଭାତ, ଡାଲି, ଆଳୁ ସିଝା ନେଇ ଆସିଛି, ଖାଇବି। ଫ୍ରେଣ୍ଡସ୍, ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି 5ଟା ଖଣ୍ଡେ ହେଇଗଲାଣି। ପୂଜା, ମୁଁ ଆଉ ଝିଅ ଏଇଠି ବଇଛନ୍ତି। ପୂଜାର ଝିଅର ବସିଛନ୍ତି। ଆଉ ଆସିଛୁ ଟିକେ ଛାତ ଉପରକୁ, ଦେଖିବା କ'ଣ ରିଲ୍ସ ଫିଲ୍ସ କ'ଣ ଟିକେ ବନେଇବା କି ରୋଷ୍ଟିଂ ଭିଡ଼ିଓ କ'ଣ ଟିକେ କରିବା। ଆଉ ସେଥିପାଇଁ ଛାତ ଉପରକୁ ଆଇଛି, ବୁଲୁଛି, ଟିକେ କରିକି ପଳେଇବୁ। ଟିକେ ଗରମ କମିଲାଣି, ଏବେ ଥଣ୍ଡା ଅଛି। ଆଉ ମାଙ୍କଡ଼ ମାନେ ନା ଆଉ ଆମ୍ବ ରଖିନାହାନ୍ତି ଆମ୍ବକୁ ପୁରା। ମୁଁ ଯାଇକି ମାଙ୍କଡ଼ ଗଛରେ ବସିଥିଲା, ଆମ୍ବ ଗୋଟଉଥିଲି, ଗୋଟେ ଆମ୍ବ ପଡ଼ିଗଲା ଯେ ମୋ ମୁଣ୍ଡରେ ଯଦି ବାଜିଥାନ୍ତା, ଗଛ ଗୁଡ଼ାକ ଏତେ ଉଚ୍ଚା, ତା ଦେହରେ ଯଦି ମୋ ଆମ୍ବ ମୋ ମୁଣ୍ଡରେ ପଡ଼ିଥାନ୍ତା, ଆପଣମାନେ କହିଲେ ମୋ ଜୀବନ ପଳେଇ ନଥାନ୍ତା। ମାଙ୍କଡ଼ ଗୁଡ଼ାକ ଖାଇକି ମାନେ ଆଉ କିଛି ନାହିଁ। ଆଉ ବୋଧେ 10%, ମାନେ ଆଉ ଅଳ୍ପ ଗଣିଦେଲେ ବୋଧେ 50ଟା ଖଣ୍ଡେ ଆମ୍ବ ଥିବ ଆଉ ଗଛରେ ଅଛି। ଆଉ ଗଛରେ ଆମ୍ବ ଫାମ୍ବ ଆଉ କିଛି ନାହିଁ। ସବୁ ଆଜି ଖାଇକି ଆମ୍ବ ଗୁଡ଼ାକ ଅଧା କରିକି ତାପରେ ତାର ଟାକୁଆ ସବୁ ଖାଇକି ଫୋପାଡ଼ି ଦେଲେ। ଗଛ ପୁରା ଖାଲି କରିଦେଇକି ଯାଇଛନ୍ତି, ଆଜି କିଛି ନାହିଁ। ଆଉ ସେ ଯେତେବେଳେ ଗଛକୁ ଯେତେବେଳେ ଡିଆଁ ମାଇଲେ ନା, ତାପରେ ଡିଆଁ ମାଇଲେ ଯେଉଁ ଆମ୍ବ ଗୁଡ଼ାକ ପାଚିଥିଲା, ସେ କ'ଣ କଲା ନା ଦୂର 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 ହେଇକି ଗଳି ପଇଲା, ଯାହା ତ ଗୋଟେଇଲୁ। ତାପରେ ଯେତେବେଳେ ସେଠିକି ଗଲୁ ଆଉ ଆମ୍ବ ପଡ଼ିବ ବୋଲି, ସେ କ'ଣ କଲେ ନା ଟାକୁଆ ଗୁଡ଼ାକ ଖାଇକି ଫୋପାଡ଼ିଲେ ଯେ ଟାକୁଆ, ତାପରେ ଯେଉଁ ଆମ୍ବ, ଯେଉଁ କଞ୍ଚା ଆମ୍ବ ଗୋଟେ ଗୋଟେ ଟିକେ ଟିକେ ଖାଇକି ଫୋପାଡ଼ୁଥାନ୍ତି ଯେ ସିଧା ମୋ ଆଗରେ। ମୁଁ କହିଲି, ମାଲୋ, ମୁଁ ଆଜି ମରିଲି, ଏତେ ଜୋରେ ପଇଲା। ଚାଲନ୍ତୁ, ଆଉ ଯେଉଁ କାମ ପାଇଁ ଆସିଛି ଛାତ ଉପରକୁ, ଗୋଟେ ଦୁଇଟା ଦେଖିବା କ'ଣ କେମିତି ରିଲ୍ସ ହେଉଛି କି ନାହିଁ, ସେଇଟା ବନେଇ ଦେଇକି ଯାଉଛି, ପଳେଇବି। ଆଉ ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ଆଉ ଝିଅ ଟିକେ ଦୁଷ୍ଟ ହେଲା ପାଉଡର କ୍ରିମ୍ ନେବା ବୋଲି। ମୁଁ କହିଲି, ହଉ, ତତେ ବି ଭିଡ଼ିଓରେ ମୁଁ ନେଇଯାଉଛି। ଦେଖିଲା ସେ କେମିତି କଲାଣି ମୁହଁକୁ। ପୂଜା ତାକୁ ଟିକେ ପାଉଡର ଲଗେଇକି ତାକୁ ସେଟ୍ କରିଦେଉଛି। ଆଉ ସେ ତା ପୋଛି ଦେ ପୂଜା ତାର। ଦୁଷ୍ଟ ସୁନା ବେବିଟା, ଏ କ'ଣ କରିବୁ, ଭିଡ଼ିଓ କିଛି ବନେଇ ଦଉନି, ଦୁଷ୍ଟ ହେଉଛି। ବଡ଼ ବୋଉ, ତା ବଡ଼ ବୋଉଙ୍କ ଦେହ ଟିକେ ଭଲ ନାହିଁ। ସେ ଆଖି ଟିକେ ଇଏ ଖରାପ ଅଛି ତ, ଆଉ ଆଖି ଟିକେ ଧରି ପକେଇଛି, ସେଥିପାଇଁ ଝିଅ ଟିକେ ଯାଉନି, ଏଇଠି ବୁଲୁଛି। ନହେଲେ ବଡ଼ ବୋଉ ଧରି ପକେଇଥାନ୍ତେ, ଆମେ କରିଥାନ୍ତୁ। ଏ ସୁନ୍ଦରୀ ସୁନ୍ଦରୀ ହେଇଗଲା ରେ। ଏ ବୋ ବୋଳି ଦଉଛି ଦିହରେ ପୂଜା। ପୂଜା ଦିହରେ ବୋଳୁଛି, ପେଣ୍ଟରେ ବୋଳି ଦେଲା ଦେଖେ।
କାଇଁ ତାହେଲେ ଏତେ ମେକଅପ୍ ସୁନ୍ଦର
ଆଉ ତୁ ଦିଦି ତତେ ସୁନ୍ଦର କଲା, ତୁ ବୋଳୁଛୁ। ଇସୁ ଏଠି ଦହିବରା ଖାଉଛି ଆଉ ମମି ଏଠି ଠାକୁର ପୂଜା କରୁଛି, ସନ୍ଧ୍ୟା ଦଉଛି। ଆଉ ଇସୁ ଖାଉଛୁ ଦହିବରା? ଏଇଠି ଆଣିଛି, ଟିକେ ଖାଉଛି। ମା ଦିଅ, କେମିତି ଲାଗୁଛି ଦହିବରା? ମୋ ଝିଅ ହାତେ ହାତେ ଖାଉଛି। ଖା ଲୋ, ଖୋଲ ଖୋଲ। ତାକୁ ଟିକେ ନାକୁ ଦେବି, ବେଶୀ ନାହିଁ। ସେ ଖାଲି କାନ୍ଦିଲା ବୋଲି ଟିକେ ଆଣିକି। ଆଚ୍ଛା ଆଚ୍ଛା, କୁଡେଇ ହେଲା ଗୋଡ଼। ଖାଲି କାନ୍ଦିଲା ବୋଲି ଟିକେ ମନ ବୁଝିବା ପାଇଁ ମୋ ଝିଅକୁ ଦେଇ ଦେଇଛି। ସୁନ୍ଦରୀ କି ମୋର, ମୋ ଗୁଗୁଲୁ ଧନ, ମୋ ସୁନ୍ଦୁରୁ ଧନ। ଏ କାହିଁ କେଞ୍ଚା କେଞ୍ଚି ତାକୁ କରୁଛୁ ଦହିବରାଟାକୁ? ଏ ସନ୍ଧ୍ୟା ଦିଆ ହଉଛି, ସନ୍ଧ୍ୟା ହେଇଗଲାଣି। ଠାକୁର ପୂଜା। ଏଠି ଦହିବରା ଖାଉଛି, ଦହିବରା। ଇସୁ ପାଣି ନେଇକି ଯାଉଛି, ତା ମାମୁଁକୁ ଦବ ପିଇବାକୁ। ଦେଖ ମାମି, ପାଣି ଆଣିଛି ମୋ ଝିଅ, ଦେଖ।
ଆଣିଛୁ?
ହଁ, ତାକୁ ତା ମାମୁଁ କହିଲା ନିଅ ମାମୁଁ ପାଣି ପିଅ। କ ମାମୁଁ ପାଣି ପିଅ। ହଁ ଆଉ, ହଁ ଆଉ ମାମୁଁ ମୁଣ୍ଡ ଚିପି ଦେ। କ'ଣ ଦେଖୁଛୁ ମାମୁଁର କାନରେ? କ'ଣ ହେଲୋ, କାନରେ କ'ଣ କହୁଛୁ ତାର? ଦେଖା, ଦେଖା ଦେଖେଇଲା ବା। କ'ଣ କହୁଛୁ ସାଇଲେଣ୍ଟ ଭାଷାରେ? ବାଘ ହେଇଥିଲା ମାମୁକୁ ଖାଲି କହିବୁ ମା ବାଘ କାହାକୁ ନା? ହଁ, କିଏ ବାଡ଼େଇଲା? କିଏ ବାଡ଼େଇଲା? ମା ବାଘ ଶୁଣେ, ବାଘ ଆଇଲେ କିଏ ବାଡ଼େଇବ କହିଦେ ସମସ୍ତଙ୍କୁ। ବାଘକୁ କିଏ ବାଡ଼େଇବ? ବାଘ ଆମ ଘରକୁ ଯଦି ଆସିଲା ଆଉ କିଏ ବାଡ଼େଇବ? ଆଉ ଜୟ ହନୁମାନକୁ କହିବୁନି? ହଁ, ବୋପାଲୋ, ବାଡ଼େଇକି ରକ୍ତ ବାହାର କରିଦବୁ ସିଧା। ଆଉ ଜୟ ଜୟ ହନୁମାନଙ୍କୁ କହିବୁନି? ଏଥର ତୁ ବାଘକୁ ବାଡ଼େଇ ଦଉଛୁ।
ଆଉ କାହାକୁ ଟେକିକି ବାଘ ଆଗେ ଫୋପାଡ଼ି ଦବୁ? ଆଇକି ଟେକିକି ଫୋପାଡ଼ି ଦବୁ? କୋଉଠିକି ଫୋପାଡ଼ିବୁ? ଗିଲାସରେ କାହାକୁ ଫଟେଇ ଦବୁ?
ତତେ। ନାଇଁ, ସେମିତି କହନ୍ତିନି ଆମ ଆଈ। ଏ ଇସୁ, ଭାଉଜ ନଉଛନ୍ତି, ନେଲ ପଲିସ ନଉଛନ୍ତି। ହଁ, ଏଇଥିଲେ ଭାଉଜ ନେ। ଭାଉଜ ଖୋଜୁଛନ୍ତି କଲର ବାଲା ସବୁ। ଦେଖିଲ, ସବୁ କଲର କାଢିକି ଦେଖ। ଏଇ କଲରଟା ନଉନ। ଖଇରିଆ ନୁହଁ, ଏଇଟା ପିଆଜ କଲର ଟାଇପର, ବଢିଆ କଲରଟା। ଲଗଉନ ଟିକେ ନା ହାତରେ।
ତମେ ଲଗଉନ, ହାତ ଖାଲି ଅଛି, ମୁଁ ତ ଲଗେଇଛି।
ଏଇଟା ତ ଭଲ କଲରଟା ନା ମମି?
ଲଗା ଲଗା ଲଗା।
ସେ ଶ୍ୟାମଳ କଲର ତା ଦେହରେ ମିଶିଯିବ।
ହଁ ମା, ମୁଁ ସେ ସବୁ ଲଗଉନାହିଁ। ଏଇଟା ପିଆଜ କଲରଟା, ଏଇଟା ହଉଛି ଖଇରିଆ କଲରଟା ହେଲା, ଏଇଟା ହଉଛି ପିଆଜ କଲରଟା।
ହୁଁ, ନିଅ ଦେଖି, ଚିକି ଚିକିଆ କଲର।
ଚିକି ଚିକିଆ ନୂଆ ମାଲ।
ଦେଖି।
ନା, ଖଇରିଆ ବା। ନାନକୁଣି।
ଭଲ କଲର ନିଅ, ଦେଖିକି କୋଉ କଲର।
ସେ କଲରଟା କୁଆଡ଼େ ନେଇଗଲା ବୁଝିବ।
ଏଇ କଲର ଗୁଡାକ, ଏଇଟା ଗୋଟେ, ଏଠି ଗୋଟେ ଆଣିଛି, ଆଉ ଏଇଟା ଗୋଟେ।
ଏଇଟା ଭଲ ଲାଗୁଛି।
ହଁ।
ମୁଁ ବାଛିଲି, ସେ ନେଇଯାଇଛି। ଯୋଉ ଆଣିଲୁ ସେଇଥିରୁ, ଏଇଥିରୁ ଭଲ ଅଛି।
ବାବୁ ଧରିଛି।
ଏଇ କଲର ଗୁଡା ସବୁ।
ସେଠିକି ଖାଲି
ଇସୁ, କାଇଁ ଲାଗ ତତେ ଦେଲି ଗୋଟେ ଟି।
ନେଇଥିଲୁ, ଆଣେ।
ସବୁ ଘାଣ୍ଟି ଦଉଛି।
ବାବୁ, ଦେଲୁ ଯୋଉଟା ଭାଉଜ ନେଇଥିଲେ, କଣ କହୁଛନ୍ତି?
ସେଇଟା ଦେ କୁଟି ଦେ। ନାଇଁ।
ଏଇ କଲରଟା ଭଲ ଲାଗୁଛି ଭାଉଜ।
ନା ମା, ସେଇଟା ନେଇଥିବା।
ଦେଖେ।
ଆଇଲୁ ମାମା।
ଏଇ କଲରଟା ଦେଖନ୍ତୁ, ଭଲ ଲାଗୁନି? ଏଇ କଲରଟା ଭଲ ଲାଗୁଛି।
ଏଇଟା ଧରିଥିଲି।
ଦେ ମା, ଦେଖେ।
ଆଇଲୁ ଧାନା।
ଇସୁ, ସେଟା ଗୋଡରେ ତ ଲାଗିଛି, କାଇଁ ଲଗଉଛ କହିଲେ ଭାଉଜ ତାକୁ? ଫାଇନାଲି ଭାଉଜ ନେଲେ ଏଇ କଲରଟା, ଦେଖେଇଦି।
ହଁ, ମୋ ଝିଅକୁ।
ଏଇ କଲର ଗ୍ରୀନ କଲର ଭଳିଆ ଦେଖାଯାଉଛି, ଭଲ ଲାଗୁଛି। ତା ଗୋଡରେ ଜାଗା ଅଛି, କାଇଁ ଲଗଉଛ କିଲୋ ଭାଉଜ ତା ଦେହରେ?
ଦେଖୁଛୁ, ସେ ମୋ ମୁଣ୍ଡ ଖରାପ କରିସାରିଲେ ଏଠିକି ଲଗେଇବ ବୋଲି।
ହଁ, ସେମିତି ଖାଲି ଟିକେ ଟିକେ ମାରିଦେଲ ତା ଗୋଡରେ।
ଝିଅ ଲଗେଇବ ଦି ସୁନା ନାକି। ଏଇଟା ଏଇଟା।
ସେ ଗୋଟା ଦେଖା ମାଇଁକି।
ଇସୁଣ ଇସୁଟା ଇସୁଟା।
କାଲି
ଦିନକୁ 10 ଥର ଟେକି ଖାଲି ରଙ୍ଗ ବେଶୀ ବୁଲିବ।
କଣ ମୋ ଝିଅକୁ କହୁଛୁ?
ଚେଣ୍ଟେଇ।
ଦିନକୁ ଗୋଟେ କଣ, 10ଟା ବଳି ହେବି।
ତମ ପୁଅ ଆଣିଛି କହିଦେ।
କହ ଏ ମୋ ମାମୁଁ ଆଣିଛି ଦେ। ଡବାଟା ଧରିକି ବସି ପଡୁଛି। ଏ ମାଇଁ ଲଗେଇଦେଲା, ମାଇଁ ଲଗେଇଦେଲା, ତୁ କାଇଁ ଆଉ ବାହାର କରୁଛୁ? ଭାରି ହଇରାଣ କରୁଛି ଝିଅଟା। ଏଇ ବା ମାଇଁ ଲଗେଇଦେ, ହାତରେ ଲଗାନି ଭାଉଜ, ସେତିକି ଥାଉ।
ବାବୁ ବାଡେଇବ ଯେ।
ହାତ ପାଟିରେ ପୁରଉଛି, ସେଇ ହାତଟା, ଡାହାଣ ହାତଟା ପାଟିରେ ପୁରଉନି। ହଁ, ସେଇ ହାତରେ ଲଗେଇବ।
ହାତ ଲଗାନି।
ଏଟାରେ ଖାଉଛୁ ବା ତୁ ସବୁ।
ନା, ଛିଡ଼େଇକି ଦେଖିଲୁ।
କାଟିଦେ କତୁରୀ।
ଆମର କଷି।
ଦେଖେ, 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 ହାତ ଦେଖେ, ହାତ ଦେଖେ, ଝିଅ ହାତ ଦେଖେ। ଇସୁ ଲଗେଇଛି, ଭଲ ଦେଖାଯାଉଛି। ମା, ଦେଖେ, ହାତ ଦେଖେ, ମତେ ଫଟୋ ଉଠେଇବା। ଏ ମୋ ଝିଅ ହାତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଇସୁ ହାତ।
କାଚର ଭଲ।
ଲା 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 ଲା, ମା ବଢିଆ ଦେଖାଯାଉଛି ଇସୁ, ବଢିଆ ସୁନ୍ଦର ଦଉଛି। ମମି ବାଇଗଣ ପୋଡୁ, ଏ ବାଇଗଣ କହିଦେଲି, ଟମାଟୋ ପୋଡୁଛି। ଆମେ ଖାଇବୁ ଭାତ ଆଉ। କାଢ଼ିଦେବୁନି ଏ ଚାପାଟରେ ରୁଟି ଆଣିବି ମମି ଇନ୍ସୁଲିନ? କେତେ ବାବୁ, କେତେ ଇନ୍ସୁଲିନ ଆଣିବି?
ଦେଇ ଦେଇକି ଘରେ କହିଛି ଆଉ।
ତମେ ଖାଇଛ ନା ଖାଇନ? ଭାଉଜ ଦେଖନ୍ତୁ ଘର କ'ଣ କରୁଛନ୍ତି ସବୁ, ତାଙ୍କର ସଜଡ଼ା ସଜଡ଼ି ଚାଲିଛି। ଆଁ, ଆଜି ସକାଳୁ ସେ ବାହାରି ନାହାନ୍ତି, ଏଇଗୁରା ସବୁ ସଜାଡ଼ି ଥୋଇଛନ୍ତି। କେତେଟାରୁ ବଇଛ?
12ଟା।
12ଟା। ଆଜି ମାନେ ଲଗା ପଗା ବି କିଛି ନାହିଁ, ଖାଲି ଗାଧେଇକି ବଇଛ?
ଗାଧେଇକି ଭାତ କାମ ସାରିକି ଛୁଆଙ୍କୁ ଖୋଇକି ଭାଇକି ଖାଇବାକୁ ଦେଇକି।
ତମେ ଖାଇଛ କି ନାହିଁ? ତମେ ଆଜି ଖାଇନ?
ଆଜି ଦିନମାନ ଖାଇବା।
ଏଟା ମଣିଷ ନା କଣ?
ଯାଉଛି।
ଏ ଦୀପୁ ନାଇ, ଦିହ ଖରାପ ହବନି? ଏ କଣ ଖାଇନାହାନ୍ତି କହୁଛନ୍ତି?
ସବୁ ସଇଲା, ଯାଉଛି ରୁଟି କରିକି ଆଣି ଖାଇବାକୁ ଦେଲେ। ଏଗୁଡ଼ା ସବୁ ବେଗ ସଜା ସଜି କରି
ଆହୁରି ଅଛି, ସଜାଡ଼ା ହବ ଏଗୁଡ଼ା।
ଆଉ କିଛି ନାହିଁ। ଖାଲି ଇଏ ସବୁ ସଜଡ଼ା ହେଲା ପରା। ବହିପତ୍ର ଖାଲି ସଜା ସଜି ହେଇ କୋଉ ବହି ଦରକାର, କୋଉ ବହି ଅଦରକାର, ସେସବୁ ସଜଡ଼ା ହେଇକି ରହିବ। ଖାଲି ଖୋଳା ଭାଙ୍ଗି।
ହଁ, ହଉ, ତ ଗଦେଇଛ ପାହାଡ଼।
ସରିଗଲା।
ପାହାଡ଼ ଗଦେଇଲେ ସେ ଥାକଟା।
ଥାକ।
ଆଉ
ଘର ଝାଡ଼ିଲେ ଖାଲି ଥାକ ମୁଁ ଝାଡ଼େ?
ଆଉ ପୁରା ଘର।
ଏ
ଏଗୁରା ବି ସବୁ ସଜାଡ଼ିଛ?
ଆଉ।
ମାଲ, ଏଗୁରା ବି ସବୁ ସେ ସଜାଡ଼ିକି ଥୋଇଲେ।
ଆଉ କଣ ଦିନ ବାହାରୁ ମନକୁ ହେଇଛି ଖାଲି ଥାକ ସଜାଡ଼ିକି।
ଆଁ?
ସକାଳକୁ ଆସିବେ, ସବୁ ଦେଖିବ ଟିପଟାପ ହେଇଥିବ।
ଛୁଆ ରହିଲେ ତ ଛୁଆ ଏପଟ ସେପଟ ଅଲଗା ଅଲଗା। ଆଉ କଣ ବଡ ଲୋକ କିଏ କଣ କରୁଛନ୍ତି, ଛୁଆ ଅଲଗା କରିଦେବେ ନା ନା।
ଝିଅ ଦେଖୁନ, ସାର୍ଟ କୋଉ ସାର୍ଟ ପିନ୍ଧିବ ବୋଲି କହୁଛି, ମମି ମୁଁ କୋଉଟା ପିନ୍ଧିବି ମୁଁ ଜାଣିପାରୁନି। ସାର୍ଟ କେମିତି ହେଇକି ରହିଛି ଦେଖୁନ।
ହଁ, ହଉ, ସଜାଡ଼ି ଦିଅ। ଆଉ ଖାଇନ କାହିଁକି?
ଖାଇନି।
ଏଇନା ରୁଟି ଫେରେ କରିବ କି ନାଇଁ?
ଭାଇ ଅଟୋ କରିକି ବେଲିଲା। ଖାଲି ସେକିକି ଆଣିବି।
ସେକିକି ଆଣିବ କର, ହେଇଯାଇଛି। ଆଉ ରୁଟି କି
ଆଉ ଭଜା ହେଇଛି।
ରୁଟି କି ଭଜା।
ଘର ଯଦି ଅଲଗା ମଲରା ହେଲା।
ଆଉ ଗୋଟେ ଉପର ଘରଟା ହେଇଗଲା, ଆଉ ଏତେ ଅଲଗା ପଳେଇବ ହେଇଗଲେ।
ଉପର ଘର ଗୋଟିଏ ଘରେ ସବୁ ଜାମ ହଉଛି ନା ନାଇଁ? ଦିଟା ଘର ହେଇଗଲେ ଅଧେ ଜିନିଷ, ଏ ଘରେ ଅଧେ ଜିନିଷ।
ପଳେଇବ। ହଁ, ହେଇ
ଗୋଟିଏ ଘର କେଇ ଯା ଜିନିଷ ଦେଖିଲେ ତ ପୋଡା ଝୋଡା କରିକି ରଖିଲା।
ହେଲା ଅସୁବିଧା। ହଁ, ହଉ, ଯାଉଛି, ଆଇଛି ଇଞ୍ଜେକ୍ସନ ପାଇଁ ଯାଉଛି, ହେଲା।
ଘରଟା ମତେ କେତେ ସୁନ୍ଦର ଲାଗେ। ଫ୍ୟାନ ଏତିକି ମୋଟାର ଅଳନ୍ଦ।
ଆଉ ହଁ। ଥଣ୍ଡା ପ୍ରବଳ ହେଇଯାଇଛି ବାପା, ଏର ଆଖି ଫାଖି ସବୁ ଲୁହ ଜାଣିଲ, ଲୁହ ନା ମମି ଝାଳ କିଲୋ? ଲୁହ ହଉଛି ଆଖି, ଏ ଆଖିଟା ଦେଖେ, ଥଣ୍ଡା ପ୍ରବଳ ହେଇଯାଇଛି।
ସବୁବେଳେ ଘରେ ପଡ଼ିକି ରହିଲି, ଫ୍ୟାନ୍ ପବନ ସବୁବେଳେ ବାଜିଲା, ଆଉ କୁଆଡ଼େ ଯିବି?
ଦେହଟା କେତେ ଦିନ ହେଲା ଭଲ ଥିଲା, ପୁଣି ଖରାପ ହେଲା। ଥଣ୍ଡା ହେଇଯାଇଛି।
ଝାଳ ଯୋଉ ଦଉଛି କାହିଁରେ କଣ ଗରମ ଲାଗୁଛି, ମୁଣ୍ଡରୁ ଝାଳ ଫାଳ ବୋହିଲାଣି।
ଝାଳ ଭଲ ଏ ତା ଥଣ୍ଡା ରହିଛି ବୋଧେ, ତାଙ୍କୁ ଭଲ ଲାଗୁନି କି କଣ?
ବନ୍ଦ କର। ଫ୍ୟାନ୍ ଦେ।
ଫ୍ୟାନ୍ ଲଗେଇବି ବାପା, ଲଗେଇବି? ହଁ, ହଉ, ଲଗଉଛି।
ଗରମ ଗୁଳୁଗୁଳିରେ ଜୀବନ ଛାଡି ଯାଉଛି।
ହଁ ବା, ଗୁଳୁଗୁଳି ପ୍ରବଳ, ସେ ଜାଣିପାରୁନାହାନ୍ତି। ଦେ ଆଁ କରୁଛନ୍ତି, ଦେ ଖାଇବୁ, ଖାଅ।
କାହିଁ କହୁଛୁ କଣ?
ଏବେ ବାଦାମ ଚଟଣି ହେବ। ବାଦାମରେ ପକାଇ ଦେଇଛି ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଲୁଣ ପକାଇ ଦେଇଛି। ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ହେଇଗଲା ବାଦାମ ଚଟଣି। ଆଉ କରିଦିଏ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି, ବାଦାମ ଚଟଣି ହେଇଗଲା। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବି।
ଏଇଠି ଖାଇବୁ ମୋ ଭାଇର ମୋର, ଏଠି ମମି। ଆଉ ଭାତ ଆଉ ଟମାଟୋ ଚକଟି ଦେଇଛି ମମି, ରସୁଣ, କଞ୍ଚା ଲଙ୍କା, ଲୁଣ ହେରିକା ପକେଇକି ଭାତ ଲୁଣ ପକେଇଲା। ଏଠି ରହିଲା ଡାଲି। ମମି ଆଡ଼ିକି ଆଣିବା ଡାଲି ଆଉ ସେଟା ଆଲୋ ବାଦାମ ଚଟଣିଟା। ଆଉ ମୋ ଭାଇ ସେ ବାହାରେ ଗାଡ଼ି ସଜଡ଼ା ହେଉଛି, ଗାଡ଼ିଟା ଖରାପ ହେଇଯାଇଛି, ଗାଡ଼ି ସଜଡ଼ା ହେଉଛି ମୋ ବାଇକ୍ଟା। ଏହାକୁ ଏଇନା ଖାଇବୁ। ସେଇଠି ବାଦାମ ଚଟଣି, ଟମାଟୋ, ରସୁଣ। ମମି ତେଲ ପକେଇଛୁ? ସୋରିଷ ତେଲ ପକେଇଛୁ? ସୋରିଷ ତେଲ ବି ପଡ଼ିଛି। ଆଉ ଇଏ ତ ଟେଷ୍ଟି କାହିଁରେ କ'ଣ, ଏଇଆକୁ ତ ହାତ ମାରି ଭାତ ଉଠିଯିବ। ଆଉ ହେଲା ବୋଧେ କ'ଣ ଗାଡ଼ି ଗାଁ ଗାଁ କଲାଣି କ'ଣ। ଭାଇ ଆସୁ ଖାଇବୁ। ଠିଆ ହେଇଛି, ଡାକ ମାରିଦଉନୁ ଗୋଟେ। ଗାଡ଼ି ଛାଡ଼ିକି ଆସିବ। ଇଏ ନଥିଲା, ଗାଡ଼ି ସଜାଡ଼ିକି ଆଇଲାରୁ ଯାଇକି ଖାଇଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।